ଏବେ ଆମର ସ୍ୱତନ୍ତ୍ର ଅଭିଯାନ ସେଭ୍ ରିଭର। ସରକାରୀ ନିୟମ ମାନୁନାହାନ୍ତି ଶିଳ୍ପ ସଂସ୍ଥା, ଯେଉଁଥିପାଇଁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ନଦୀ ନାଗାବଳୀ ବିଷାକ୍ତ। ଚାଷ କାମରେ ଲାଗୁନାହିଁ ପାଣି। ଲୋକେ ତ ଦୂରର କଥା, ପଶୁଜନ୍ତୁଙ୍କ ପାଇଁ ମଧ୍ୟ ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ ନାଗାବଳୀ ପାଣି। ରାୟଗଡାରେ ସର୍ବାଧିକ ପ୍ରଦୂଷିତ ନାଗାବଳୀ ପାଣି।
ଘାତକ ସାଜିଛି ନାଗାବଳୀ, ବିଷାକ୍ତ ହେଉଛି ଜଳ, ନଦୀରେ ମିଶୁଛି ବିଷାକ୍ତ ରାସାୟନିକ ପଦାର୍ଥ। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଜୀବନରେଖା ନାଗାବଳୀ ଏବେ ଜୀବନ ନେବାକୁ ତୟାର। ରାୟଗଡ଼ାରେ କଳା ପାଲଟି ଗଲାଣି ନଦୀର ପାଣି। ନାଗାବଳୀରୁ ପ୍ରତିଦିନ ସ୍ୱଚ୍ଛ ପାଣି ବ୍ୟବହାର କରୁଥିବା କଳକାରଖାନା ସେହି ନଦୀକୁ ଛାଡୁଛନ୍ତି ବିଷ। ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାକୁ ନିୟମ ଥିଲେ ବି କଳକାରଖାନାଗୁଡ଼ିକ ଏହା କରୁନାହାନ୍ତି, ଯାହାଫଳରେ ନଦୀର ତଳମୁଣ୍ଡରେ ଥିବା ଜଗନ୍ନାଥପୁର, ଦୁମାଗୁଡ଼ା, ମାରିଗୁଡ଼ା ଭଳି ଆଦିବାସୀ ଗାଁରେ ଲୋକେ ହନ୍ତସନ୍ତ। ମଣିଷ କଥା ଦୂରେ ଥାଉ, ପଶୁ ଜନ୍ତୁଙ୍କ ପାଇଁ ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ ନାଗାବଳୀ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ନାଗାବଳୀ ନଦୀ ଜଳର ମାନ ସି ଶ୍ରେଣୀର। ପ୍ରଦୂଷଣ ନେଇ ଅନେକ ଥର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ହେଲେ କିଛି ଫଳ ହୋଇନାହିଁ।
ଆଜି ଯେଉଁ ନାଗାବଳୀ ନଦୀ ପ୍ରଦୂଷଣ ହେଉଛି, ତାର ମୁଖ୍ୟ କାରଣ ହେଉଛି ଜେକେ କଳକାରଖାନା। ଆଉ ଆଜି ସେ ଯେଉଁ ପାଣି ବହୁତ ପରିମାଣରେ ନାଗାବଳୀ ନଦୀର ଅଧା, ମାନେ ଅଧାରୁ ଅଧିକା ପାଣି ସେ ନେଉଛି ଆଉ ତାକୁ ପୁରା ଦୂଷିତ କରିକି ଛାଡୁଛି।
କଳକାରଖାନା ତା ଦେହରେ ନିର୍ଗତ କରୁଛନ୍ତି ଏବଂ ଯେଉଁ କେମିକାଲ ଫର୍ଟିଲାଇଜର, ଯେଉଁ ବର୍ଷାରେ କେମିକାଲ ଫର୍ଟିଲାଇଜର ଯେଉଁ ସବୁ ଆସୁଛି, ପେଷ୍ଟିସାଇଡ୍ ଆସୁଛି, ଧୋଇକି ଆସୁଛି, ସେଥିରେ ମିଶୁଛି ବର୍ଷା ଦିନେ। ଏବଂ ତା ଛଡ଼ା ବି ଯେଉଁ ଛୋଟ ଛୋଟ ବ୍ଲକ ହଉ ବା ଛୋଟ ଛୋଟ ପଞ୍ଚାୟତ ହଉ, ଯେଉଁ ମଇଳା ଗୁଡ଼ିକ ଛାଡ଼ି ଦେଉଛନ୍ତି ତା ଭିତରେ, ତେଣୁ ସେ ଯେଉଁ ଆବର୍ଜନା ପ୍ରତିଗନ୍ଧମୟ ପରିବେଶ ହେଉଛି, ସେଥିରେ ନିଶ୍ଚିତ ଭାବରେ ନଦୀ ବହୁତ ଖରାପ ହେଇଯାଉଛି।
ନାଗାବଳୀ ନଦୀର ଦୈର୍ଘ୍ୟ 256 କିଲୋମିଟର ରହିଥିବା ବେଳେ ଓଡ଼ିଶାରେ 161 କିଲୋମିଟର ଓ ବଳକା ଆନ୍ଧ୍ରପ୍ରଦେଶରେ ପ୍ରବାହିତ ହେଉଛି। କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡିର ଲକ୍ଷାଧିକ ଲୋକ ନାଗାବଳୀ ଉପରେ ନିର୍ଭରଶୀଳ। କିନ୍ତୁ ସହରରୁ ନିର୍ଗତ ଆବର୍ଜନା ଓ କାରଖାନାର ରାସାୟନିକ ବର୍ଜ୍ୟବସ୍ତୁ ନଦୀ ଜଳକୁ ପ୍ରଦୂଷିତ କରୁଥିବାରୁ ଚିନ୍ତାରେ ପରିବେଶବିତ୍।
ତେଣୁ ସହରର ଲୋକ ସଂଖ୍ୟା ଯେହେତୁ ବହୁତ ବଢ଼ିଯାଇଛି, ସହରର ଯାହା ୱେଷ୍ଟ ୱାଟର ଜେନେରେସନ୍ ହେଉଛି, ସେ ୱେଷ୍ଟ ୱାଟର ଗୁଡ଼ାକ ସବୁ ଅନଟ୍ରିଟେଡ଼ ୱେଷ୍ଟ ୱାଟର ସବୁ ନଦୀରେ ମିଶିଯାଉଛି। ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମାତ୍ର ଦୁଇଟି ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଗୋଟେ କଟକରେ ଆଉ ଗୋଟେ ହେଉଛି ପୁରୀରେ। ତେଣୁ ବାକି ଯେଉଁ ମ୍ୟୁନିସିପାଲିଟି ଗୁଡ଼ାକ ସମସ୍ତଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ କୁହାହେଇଛି।
ନିୟମ ଖିଲାପକାରୀଙ୍କ ଯୋଗୁଁ ନାଗାବଳୀର ସ୍ରୋତ ଏବେ ବିଷାକ୍ତ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ETV news.
କଡ଼ ଲେଉଟାଉଛି ଋତୁ। ଗ୍ରୀଷ୍ମ ପରେ ଏବେ ଶୀତ ଋତୁର ପ୍ରଥମ ସ୍ପର୍ଶ ଆଣିଦେଇଛି ଖୁସି। ଶୀତ ଋତୁର ପ୍ରଥମ ବରଫପାତ ବି ବେଶ୍ ଚିତ୍ତାକର୍ଷକ ହୋଇଛି ଜାମ୍ମୁ ଓ କାଶ୍ମୀରରେ। ଘରଠୁ ବାହାର ସବୁଠି ବିଛାଇ ହୋଇଛି ଧଳା ଚାଦରର ଆସ୍ତରଣ।
ଜମ୍ମୁ ଓ କାଶ୍ମୀରରେ ଶୀତ ଋତୁର ପ୍ରଥମ ବରଫପାତ। ଭୂସ୍ୱର୍ଗ କାଶ୍ମୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ତୁଷାରପାତ। ସୋନମର୍ଗ ଏବଂ ଗାନ୍ଦରବାଲରେ ବରଫର ଧଳା ଚାଦର। ବରଫପାତ ଆଣିଦେଇଛି ଲୋକଙ୍କ ମୁହଁରେ ହସ। ବ୍ୟବସାୟୀଙ୍କୁ ରୋଜଗାର ପାଇଁ ଯୋଗାଉଛି ଖୋରାକ। ଭାରତର ଭୂସ୍ୱର୍ଗ ଜମ୍ମୁ ଓ କାଶ୍ମୀରକୁ ଅଧିକ ସୁନ୍ଦର କରିବା ପାଇଁ ଶୀତ ଋତୁର ଆଗମନ, ଯାହା ଉପତ୍ୟକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏବେ କାଶ୍ମୀରରେ ପୁଣି ଥରେ ବର୍ଷର ପ୍ରଥମ ବରଫପାତ। ଏଠାକାର ପାହାଡ଼ ସବୁ ବରଫରେ ସଜେଇ ହେଲେଣି। ରାସ୍ତାଗୁଡ଼ିକ ଯେମିତି ଧଳା ଚାଦରରେ ଘୋଡ଼େଇ ହୋଇଛି, ଆଉ ଘରଗୁଡ଼ିକୁ ସତେ ଯେପରି ମୋତିରେ ସଜାଯାଇଛି। ଏଭଳି କିଛି ଭ୍ରମ ସୃଷ୍ଟି କରୁଛି ବରଫ ବର୍ଷା। ସତେ ଯେମିତି ସୋନମର୍ଗ ସାଜିଛି ଆଉ ଏକ ସ୍ୱର୍ଗ। ପ୍ରକୃତିର ଏହି କରାମତି କେବଳ ସୋନମର୍ଗରେ ନୁହେଁ, ଗାନ୍ଦରବାଲ ଏବଂ ଏହାର ଆଖପାଖ ଅଞ୍ଚଳରେ ବି ଦେଖିବାକୁ ମିଳିଛି। ଋତୁର ଏହି ପ୍ରଥମ ତୁଷାରପାତ ସ୍ଥାନୀୟ ବାସିନ୍ଦାଙ୍କ ମୁହଁରେ ଆଣିଦେଇଛି ହସ ଆଉ ଉଲ୍ଲାସ। ପ୍ରତିବର୍ଷ ଏହି ଋତୁରେ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଥିବାରୁ ବ୍ୟବସାୟୀଙ୍କୁ ଭଲ ରୋଜଗାର ପାଇଁ ଯୋଗାଉଛି ଖୋରାକ। କିନ୍ତୁ ଏହି ବରଫପାତ ଅନେକ ମାତ୍ରାରେ ସାଙ୍ଗରେ ନେଇ ଆସିଥାଏ ଭୟ। ଚଳିତ ବର୍ଷ ବରଫପାତ ଯୋଗୁଁ 334 କିଲୋମିଟର ଲମ୍ବ ଶ୍ରୀନଗର ଲେହ ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ତଥାପି ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥରେ ଏବେ ବି ଜାରି ରହିଛି ଗାଡ଼ି ଚଳାଚଳ। ପାଣିପାଗ ବିଭାଗର କହିବା କଥା, ଦିନେ ଦୁଇ ଦିନ ମଧ୍ୟରେ ବଢ଼ିପାରେ ବରଫପାତ ପରିମାଣ। ଏଥିପାଇଁ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। Bureau report, ETV news.
ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।